ଏହା ପୂର୍ବରୁ ଆମେ ବିଭିନ୍ନ ଦେଶର ଲୋକଙ୍କର କାମ କରିବା, ଆରାମ କରିବା ଓ ମନୋରଞ୍ଜନ କରିବାର ସମୟ ବିଷୟରେ ଜାଣିଲେ। ସେଥିରେ ଦେଖିଲେ ଦେଶ ଅନୁସାରେ ସମସ୍ତଙ୍କର ରୁଚି ଅଲଗା। ନିର୍ଦ୍ଦିଷ୍ଟ କାମ ପାଇଁ ସମସ୍ତଙ୍କର ଅଲଗା ଅଲଗା ସମୟ ରହିଛି। କିଏ ଅଧିକ ସମୟ ଦେଉଛି ତ ଆଉ କିଏ ସେହି କାମ ପାଇଁ କମ୍ ସମୟ ନେଉଛି। ଏବେ ଆମେ ଜାଣିବା ଏହିସବୁକୁ ପ୍ରଭାବିତ କରୁଥିବା କାରକ ବାବଦରେ। Gender gap. Gender gap ଅଲଗା ଅଲଗା ଦେଶରେ ଲୋକଙ୍କର ଅଭ୍ୟାସକୁ ନିର୍ଦ୍ଧାରଣ କରିଥାଏ। ଅଧିକାଂଶ ଦେଶରେ ପୁରୁଷଙ୍କ ପାଖରେ ଖାଲି ସମୟ ଅଧିକ ରହିଥାଏ। ଗବେଷଣାର ତଥ୍ୟ ଅନୁଯାୟୀ ନରୱେରେ ପୁରୁଷ ଓ ମହିଳାଙ୍କ ଭିତରେ ଥିବା ଖାଲି ସମୟରେ ସବୁଠୁ କମ୍ ଅନ୍ତର ଦେଖିବାକୁ ମିଳିଥାଏ। ଏଠାରେ ପୁରୁଷଙ୍କ ପାଖରେ ଦିନକୁ 370 ମିନିଟ ଖାଲି ସମୟ ରହୁଥିବା ବେଳେ ମହିଳାଙ୍କ ନିକଟରେ 360 ମିନିଟ ଖାଲି ସମୟ ରହୁଛି। ସେପଟେ ପର୍ତ୍ତୁଗାଲରେ ଏହି ସମୟ ଅନ୍ତର 50%ରୁ ଅଧିକ ରହିଛି। ପୁରୁଷଙ୍କ ପାଖରେ ଏହି ସମୟ 280 ମିନିଟ ରହିଥିବା ବେଳେ ମହିଳାଙ୍କ ପାଖରେ 200 ମିନିଟ ରହିଛି। ସେହିପରି ଭାରତ ପରି ଏସୀୟ ଦେଶରେ ପୁରୁଷଙ୍କ ପାଖରେ 280 ମିନିଟ ଖାଲି ସମୟ ରହିଥିବା ବେଳେ ମହିଳାଙ୍କଠାରେ ଏହା 240 ମିନିଟ। ଯେତେ ଅଧିକ ଖାଲି ସମୟ ମିଳିପାରିବ, ସେତିକି ଅଧିକ ସମୟ ନିଜର ଶରୀର ଓ ମନର ଯତ୍ନ ନେଇପାରିବେ, ଯାହାର ସିଧା ପ୍ରଭାବ ତାଙ୍କର ସ୍ୱାସ୍ଥ୍ୟ ଉପରେ ପଡ଼ିବ। ବୟସ। ସମୟ ଖର୍ଚ୍ଚର ଦ୍ୱିତୀୟ କାରକ ହେଲା ବୟସ। ମଣିଷର ବୟସ ବଢ଼ିବା ସାଙ୍ଗରେ ସେ ସେତିକି ଅଧିକ ସାମାଜିକ ହେବାରେ ଲାଗିଥାଏ, ସେତିକି ଅଧିକ ଲୋକଙ୍କ ସହ ସମ୍ପର୍କ ସ୍ଥାପନ କରିବାକୁ ଲାଗେ, ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହେବାରେ ଲାଗିଥାଏ। ସେମାନଙ୍କର ସମୟ ବିତେଇବାର ଅଭ୍ୟାସରେ ପରିବର୍ତ୍ତନ ଆସିଥାଏ। ଆଜିକା ଦୁନିଆରେ ବିଶେଷ କରି ଯୁବବର୍ଗଙ୍କ ସମୟ ଡିଜିଟାଲ ଦୁନିଆ ତଥା ସୋସିଆଲ ମିଡିଆରେ ବିତୁଛି। ତଥ୍ୟ ଅନୁଯାୟୀ 16ରୁ 24 ବର୍ଷ ବର୍ଗର ଯୁବପିଢ଼ି 3 ଘଣ୍ଟା 11 ମିନିଟ ସୋସିଆଲ ମିଡିଆରେ ବିତେଇଥାନ୍ତି। ସେହିପରି ମଧ୍ୟମ ବର୍ଗର ପୁରୁଷ 2 ଘଣ୍ଟା 40 ମିନିଟ ବିତାଇଥାନ୍ତି। କିନ୍ତୁ 55 ବର୍ଷରୁ ଅଧିକ ବୟସ ବର୍ଗ ସୋସିଆଲ ମିଡିଆରେ ସେତେଟା ରୁଚି ରଖନ୍ତି ନାହିଁ। ଗବେଷଣା ତଥ୍ୟ ଅନୁଯାୟୀ 30 ବର୍ଷ ପରେ ସାଙ୍ଗସାଥି ବଦଳରେ ପରିବାର ଓ ଜୀବନସାଥୀଙ୍କ ସହ ଅଧିକ ସମୟ ବିତାଇବାକୁ ପସନ୍ଦ କରିଥାନ୍ତି। 60 ବର୍ଷ ପାର କରିବା ପରେ ପରିବାର ସହ ସମାଜ ସହ ସମ୍ପର୍କ ରଖିବାକୁ ଅଧିକାଂଶ ପସନ୍ଦ କରିଥାନ୍ତି। କାମ କରିବାର ସମୟ। ଆଜିକାଲି ଦିନକୁ ପ୍ରାୟ 14ରୁ 15 ଘଣ୍ଟା ପ୍ରାୟ କର୍ମଚାରୀ ନିଜର କର୍ମକ୍ଷେତ୍ରରେ ବିତେଇଥାନ୍ତି। ଊନବିଂଶ ଶତାବ୍ଦୀରେ ଲୋକଙ୍କ ପାଇଁ କାମ କରିବାର ନିର୍ଦ୍ଦିଷ୍ଟ ସମୟସୀମା ନଥିଲା। ଧୀରେ ଧୀରେ ଏଥିରେ ସୁଧାର ଆସିଲା ଓ କାମ କରିବାର ସମୟ ଧୀରେ ଧୀରେ କମିବାକୁ ଲାଗିଲା। ଧନୀ ଦେଶମାନଙ୍କରେ କାମ କରିବାର ସମୟ 6 ଘଣ୍ଟାକୁ କମି ଆସିଥିବା ବେଳେ ସପ୍ତାହକୁ କେବଳ 4 ଦିନ କାମ କରିବାକୁ ପଡ଼ୁଛି। ଗବେଷଣାର ତଥ୍ୟ ଅନୁଯାୟୀ ଜର୍ମାନୀରେ କାମ କରିବାରେ ସମୟରେ 60% କମିଥିବା ବେଳେ ବ୍ରିଟେନରେ 40% କମିଯାଇଛି। ଧନୀ ଦେଶମାନଙ୍କରେ କାମ କରିବାର ସମୟରେ ଅଧିକ ପରିବର୍ତ୍ତନ ଆସିଥିବା ବେଳେ ଗରିବ ଦେଶରେ ଏଥିରେ ସେତେଟା ସୁଧାର ଆସିନାହିଁ। ଏହା ସହ ଜୀବନଶୈଳୀରେ ମଧ୍ୟ ଅନେକ ପରିବର୍ତ୍ତନ ଆସିଛି। ଭାରତରେ ଗର୍ଭବତୀ ମହିଳାଙ୍କ ପାଇଁ 6 ମାସର ଛୁଟିର ବ୍ୟବସ୍ଥା ରହିଥିବା ବେଳେ ୟୁଏଇରେ 30 ଦିନରୁ 100 ଦିନ ପର୍ଯ୍ୟନ୍ତ ଛୁଟିର ବ୍ୟବସ୍ଥା ରହିଛି। ଏହିସବୁ କାରକ ଆମର ସମୟର ପରିଚାଳନାକୁ ପ୍ରଭାବିତ କରିଥାଏ। Bureau report, K News Odisha.